ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏମିତି ଚିଠି ଆସିଛି କି ପ୍ରତ୍ୟେକ ଦିନ 2 ଘଣ୍ଟା ଶୁଣାଣି କରାଯିବ, ପବ୍ଲିକ ଗ୍ରିଭାନ୍ସ ହେବ। କ'ଣ ପାଇଁ ବିଧିବଦ୍ଧ ଭାବେ ପ୍ଲାନିଂ କରାଯାଇଛି?
କିନ୍ତୁ ଚିଠି ହେଇନାହିଁ, ଅଫିସିଆଲି ଚିଠି ହେଇନାହିଁ ବୋଲି ମୋ ପାଖରେ ଯେତିକି ସୂଚନା ଅଛି। କିନ୍ତୁ ନିୟମିତ ଭାବରେ ଯେତେବେଳେ 3ଟାରୁ 5ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ଭେଟୁଛନ୍ତି, ଯଦି ଅଫିସିଆଲ ଏନଗେଜମେଣ୍ଟ ନଥିବ, ସମୟ ଥିବ, ସେଥିପାଇଁ ସମସ୍ତଙ୍କର ଗୋଟେ ଧାରଣା ଅଛି ଯେ 3ଟାରୁ 5ଟା ମୁଖ୍ୟମନ୍ତ୍ରୀ ଭେଟିବା ସମୟ ଏବଂ ସମୟ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି। ଏବଂ ଯେଉଁ ଅଫିସିଆଲ ଡିକ୍ଲାରେସନ୍ କଥା ରହୁଛି, ସେ ଅଫିସିଆଲ ଡିକ୍ଲାରେସନ୍ ବର୍ତ୍ତମାନ ସରକାରଙ୍କର ଚିନ୍ତାଧୀନ ବିଷୟ ଅଛି। ଯଦି ଭୁବନେଶ୍ୱରରେ ରହିବେ ଏଇ ସମୟ ହେବ, ଯଦି ଭୁବନେଶ୍ୱରରେ ନ ରହିବେ କେଉଁ ସମୟ ହେବ, ଯଦି ଅଫିସିଆଲ ଏନଗେଜମେଣ୍ଟ ରହିଲା ତାହେଲେ ଯେଉଁ ଲୋକ ବାହାରିକି ସକାଳୁ ପଳେଇ ଆସୁଥିବେ ତାଙ୍କ ପାଖରେ କେମିତି ସୂଚନା ପହଞ୍ଚେଇ ହେବ, ଇଏ ଗୋଟେ ବ୍ୟବସ୍ଥିତ ଢଙ୍ଗରେ କରିବାକୁ ପଡ଼ିବ। ବର୍ତ୍ତମାନ ତ ଅସ୍ଥାୟୀ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଚାଲିଛି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତ ଯେଉଁଠି ହେବା କଥା ସିଏ ତ ବର୍ଷ ବର୍ଷ ଧରି ବନ୍ଦ ହେଇକି ପଡ଼ିଥିଲା। ତେଣୁ ତାକୁ ରିନୋଭେଟ୍ କରିକି ବର୍ତ୍ତମାନ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେଉଁ ହୋଟେଲ ରୁମ୍ ଭଳିଆ ଗୋଟେ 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 ହେଇକି ଚାଲିଛି। ତେଣୁ ଏହାକୁ ଟିକେ ଷ୍ଟ୍ରିମଲାଇନ୍ କରିବାକୁ, ଟିକେ ଆଣିବାକୁ, ବାଲାନ୍ସ ଆଣିବାକୁ ଟିକେ ସମୟ ଲାଗିବ। ତା ଭିତରେ ସରକାର ଚିନ୍ତା କରିକି କେଉଁଭଳି ଭାବରେ କରାଯିବ ନୀତିଗତ ଭାବରେ କହିଦେବେ।
କେବେଠାରୁ ଏଇଟା ଏକ୍ଜାକ୍ଟ ହବ?
ଆମେ ତ ସରକାର ଚାହୁଁଛନ୍ତି ଯେତେ ଜଲ୍ଦି ହେଇପାରିବ। ସାଧାରଣ ଲୋକ ତ ବର୍ତ୍ତମାନ ସବୁବେଳେ ବି ଭେଟୁଛନ୍ତି, ସବୁ ମୁହୂର୍ତ୍ତରେ ବି ଭେଟୁଛନ୍ତି। ତଥାପି ବ୍ୟବସ୍ଥିତ ଢଙ୍ଗରେ ଭେଟିବା ପାଇଁ ସରକାରଙ୍କର ଯୋଜନା ଅଛି।
ସାର୍, ଆଉ ଗୋଟେ କଥା ଯେ ଚିଠିରେ ଯାହା ଉଲ୍ଲେଖ ରହିଛି, ଅତିଥି ଭବନରେ ପ୍ରତ୍ୟେକ ଦିନ ଏଇ ଜାଗାରେ ଭେଟିବେ, ଏଇଠି ନା ଅନ୍ୟ କୋଉଠି ଭେଟିବେ ଗ୍ରିଭାନ୍ସ?
ଯେହେତୁ ଏ କଥାକୁ ନେଇକି ସଂଶୟ ଆସୁଛି ଏବଂ ସରକାରୀ ସ୍ତରରେ ଏହାକୁ ଆଉଥରେ ବିଚାର କରାଯାଉଛି କ'ଣ କରିହେବ।